ଜଣେ ଡାକ୍ତର ହସ୍ପିଟାଲରେ ନିଜର ହିଁ ପରିବାରକୁ ଦେଖିଲେ ମୃତ ଅବସ୍ଥାରେ। ହଁ ଆଜ୍ଞା, ଏଭଳି ନିଜ ପରିବାର ସଦସ୍ୟଙ୍କୁ ଏକା ସାଥିରେ ମୃତ ଅବସ୍ଥାରେ ଦେଖି ହୋସ୍ ଉଡ଼ିଗଲା ଡାକ୍ତରଙ୍କର। ଆଉ ସେ ବେହୋସ ହୋଇ ସେହି ହସ୍ପିଟାଲରେ ହିଁ ପଡ଼ିଗଲେ। ଆପଣ କୁହନ୍ତୁ, କେମିତି ବା ସହିଥାନ୍ତେ? ଡାକ୍ତର ହେଲେ ବି ସେ ଜଣେ ମଣିଷ, ତାଙ୍କର ବି ଘର ସଂସାର ଅଛି। ସେ କାହାର ବାପା, କାହାର ପୁଅ ଆଉ କାହାର ଭାଇ। ତେବେ ହଠାତ୍ ଏମିତି ନିଜ ପରିବାର ସଦସ୍ୟଙ୍କୁ ଏକା ସାଥିରେ ମୃତ ଅବସ୍ଥାରେ ଦେଖି ନିଜକୁ ସମ୍ଭାଳି ପାରିଲେନି ଡାକ୍ତର। ଶବଗୃହରେ ହିଁ ଚେତାଶୂନ୍ୟ ହୋଇଗଲେ ଡାକ୍ତର। ଏଭଳି ଏକ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ଗାଜା ଖାନ୍ ୟୁନିସ୍ରେ, ଯେଉଁଠି ଏପରି ଏକ ଲୋମ ଟାଙ୍କୁରା ଚିତ୍ର ଦେଖିବାକୁ ମିଳିଥିଲା। ଆପଣ ତ ଜାଣିଛନ୍ତି, ବର୍ତ୍ତମାନ ହମାସ ଓ ଇସ୍ରାଏଲ ମଧ୍ୟରେ ଘମାଘୋଟ ଲଢ଼େଇ ଚାଲିଛି ଆଉ ପ୍ରତିଦିନ ଅନେକ ଲୋକଙ୍କର ପ୍ରାଣହାନି ବି ଘଟୁଛି। ତେବେ ଗାଜାର ଜଣେ ଫାର୍ମାସିଷ୍ଟ ଇୟାଦ ସକୁରା, ଯିଏକି ଏହି ଯୁଦ୍ଧ ପାଇଁ ଆପତକାଳୀନ ସ୍ଥିତିରେ ହସ୍ପିଟାଲରେ ଏମର୍ଜେନ୍ସି ଡାକ୍ତର ଭାବେ ନିୟୋଜିତ ହୋଇଛନ୍ତି। ତେବେ ସେ ହଠାତ୍ ଏମିତି କିଛି ଦୃଶ୍ୟ ଦେଖିଲେ ଯେ ସେ ସେଇଠାରେ ହିଁ ବେହୋସ ହୋଇଗଲେ। ଏମର୍ଜେନ୍ସି ୱାର୍ଡରେ ନିଜର ଦୁଇ ପୁଅ, ନିଜ ମା ଓ ନିଜର ଦୁଇ ଭାଇଙ୍କୁ ଦେଖି ଡାକ୍ତର ସକୁରା ବେହୋସ ହୋଇଗଲେ। ବାସ୍ତବରେ ତାଙ୍କର ପୁରା ପରିବାର ସାଉଥ ଗାଜାର ଖାନ୍ ୟୁନିସ୍ରେ ରୁହନ୍ତି, ଯେଉଁମାନେ କି ଆକ୍ରମଣରେ ଶିକାର ହୋଇଛନ୍ତି। 7 ଅକ୍ଟୋବରରେ ସାଉଥ ଇସ୍ରାଏଲରେ ଆତଙ୍କବାଦୀ ଆକ୍ରମଣ ପରେ ହମାସକୁ ଶେଷ କରିବା ପାଇଁ ପାଲେଷ୍ଟାଇନକୁ ଭାରୀ ବୋମା ବର୍ଷଣ ହୋଇଛି, ଯେଉଁଥିରେ ଡାକ୍ତର ସକୁରାଙ୍କୁ ନିଜ ପରିବାରକୁ ହରାଇବାକୁ ପଡ଼ିଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ ଗାଜାରେ ହମାସ ଦ୍ୱାରା ସଞ୍ଚାଳିତ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଦ୍ୱାରା ନିକଟରେ ଜାରି ହୋଇଥିବା ସଂଖ୍ୟାରୁ ଜଣାପଡ଼ିଛି ଯେ 7 ଅକ୍ଟୋବର ଠାରୁ ନେଇ ଏବେ ପର୍ଯ୍ୟନ୍ତ ଇସ୍ରାଏଲର ବୋମା ବର୍ଷଣ ଅଭିଯାନରେ 4237 ଛୋଟ ପିଲାଙ୍କ ସମେତ 10,300ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇସାରିଲାଣି।